ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଛି ମୋ ପନିକି ଧାର କରିବାକୁ। ମୁଁ ଆକ୍ଚୁଆଲି ଛୁରୀରେ ବେଶୀ କଟାକଟି କରେ, ତ ପନିକିର ଧାର ନଥିଲା, ମୁଁ ତାକୁ ନେଇକି ଆସିଛି। ସେ ଗୋଟେ ପନିକିକୁ ଧାର କରିବାକୁ କହୁଛି 50 ଟଙ୍କା। କ'ଣ ଆଉ କରାଯିବ? ମୋତେ ଲାଗୁଛି ସେ ଟିକେ ବୋଧେ ଅଧିକା କହିଦେଉଛନ୍ତି। ହଉ, ଠିକ୍ ଅଛି। କେଉଁଥିରେ କରିକି ଆଣିଛି ଦେଖନ୍ତୁ। ଏଇଟା କେଉଁଠି ମାନେ ଦେଖିଛୁ ବୋଧେ? କେଉଁଠି ଦେଖିଛୁ ଏମିତି?
ଟିକେ ପାହାଡ଼ି ମ୍ୟାଗି ଖାଇବାକୁ ଇଚ୍ଛା ହଉଥିଲା।
କି ମ୍ୟାଗି?
ପାହାଡ଼ି।
କେଉଁଠି ସବୁ ଦେଖି ଦଉଛି?
ପାହାଡ଼ ଉପରକୁ ତ ଯାଇପାରିବୁନି।
ପାହାଡ଼ ଉପରେ ଏମିତିରେ ଦିଅନ୍ତି?
ପାହାଡ଼ ଉପରକୁ ତ ଯାଇ ହବନି, ସେଥିପାଇଁ ଘରେ ବନେଇଦେଲି ଆଉ।
ପାହାଡ଼ରେ ଏମିତି ବନାନ୍ତି ନା କ'ଣ ପାହାଡ଼ ଉପରେ?
ପାହାଡ଼ ଉପରେ ସେମାନେ ଭେଜିଟେବଲ୍ସ ନିଜେ କଟ୍ କରି ପକାନ୍ତି, ମୁଁ ସେ ଇନଷ୍ଟାଣ୍ଟ ଭେଜ୍ ମସଲା ବାଲା କରିଦେଲି।
ଏଟାରେ କ'ଣ କ'ଣ ଏଟା କେଉଁଠି ଦେଖୁଛି ୟୁଟ୍ୟୁବରୁ?
Feeling ହଉଛି ଆଉ। ସୌରଭ ଯୋଶୀ ବ୍ଲଗ, ସେ ପାହାଡ଼ରେ ରୁହେ ନା।
ସୌରଭ ଯୋଶୀ ବ୍ଲଗ ମାନେ
ଫେଭରେଟ୍ ଚ୍ୟାନେଲ୍।
କ'ଣ କରିବି ତାକୁ? ମାନେ ସବୁ ପ୍ରକାର ଜିନିଷକୁ ସେ ଫିଲ୍ କରିବ, କେମିତି କେମିତି ଲାଗୁଛି।
ମୁଁ ରିଅଲରେ ବି ପାହାଡ଼ ଉପରକୁ ଯାଇ ଖାଇବି।
ଏକଲା ଏକଲା ଖାଇଦବୁ, ମତେ ଦବୁନି?
ନା।
ଏ ତାକୁ ଟିକେ ଦେ ଲୋ, ପାଟିରୁ ତା ଲାଳ ଗଲାଣି ତ ପେଟ କାଟିବ। ମତେ ଦେନି, ମତେ ନାହିଁ, ମୁଁ ଆପଣମାନଙ୍କ
ଆପଣମାନଙ୍କ ପାଇଁ। ଟିକେ ଜଳନ୍ତୁ ଜଳନ୍ତୁ।
ମ୍ୟାଗି ଦେଖିକି କିଏ ଜଳିବ ପୁଣି ମ୍ୟାଗି ଦେଖି?
କାଇଁ ଜଳିବେ? ସମସ୍ତେ ଖାଇଦେବେ।
ଯେମିତି ମଟନ ବିରିୟାନୀ ଖାଉଛୁ। ତୁ ସିନା ମଟନ ଭଲ ପାଉନୁ। କିଏ ମଟନ ଲଭର, କିଏ ଚିଙ୍ଗୁଡ଼ି ଲଭର, କିଏ ହେଲା କଙ୍କଡ଼ା ଲଭର, କିଏ ମାଛ କିଏ ମାଛ ଲଭର, କିଏ ଗେଣ୍ଡା ଲଭର। ଗେଣ୍ଡା ଲଭର କିଏ ଥିବେ?
China, China, China.
ଆଉ କିଏ କୋଉ କ'ଣ ଲଭର, ଏମିତି ସବୁ। କିଏ ଭେଜ୍ ଲଭର, କିଏ ନ। ମା, ଇଏ ଆଉ ରହିପାରିଲାନି ଲୋ ମା।
ଆଉ ଥରେ ଟିକେ ଦେ।
ନା।
ପୁଣି ଦି ଜଣ ମିଶିକି ଖାଇବା ଦେ।
କେମିତି ଲାଗିଲା?
ବହୁତ ଟେଷ୍ଟି।
ଦେଖ ତାକୁ, ଏ ହେ, ତା ପାଟିରୁ ଲାଳ ଗଡ଼ି।
खोपचे में जाके गिरने से अच्छा है सबके सामने गिरो, जलाओ सबको।
କେତେ କଥା ଏ ଶିଖୁଛି କୋଉଠୁ? ହଁ, ଏ ଏତେ କଥା କହୁଛି, ଏତେ କଥା ଶିଖୁଛି କୋଉଠୁ ଇଏ?
ना, खाने के मामले मेरे पास कोई नहीं आ सकता। खाने के मामले में अकेला हूँ, सिंगल।
ଚୀଜ ପକେଇବି।
बटर।
ସବୁଦିନ ଏମିତି ମେଞ୍ଚେ ମେଞ୍ଚେ ବଟର ଚିଜ୍ ସବୁଥିରେ ମାନେ ପକେଇଦେ। ବ୍ରେଡ଼ ପିଜା କରିଦେ, ମେଞ୍ଚେ ଚିଜ୍ ପକେଇଦେ।
चीज के बिना हर चीज अधूरी है।
ସ୍ୟାଣ୍ଡୱିଚ୍ ବନେଇଦେ, ଚିଜ୍ ପକେଇଦେ।
चीज के बिना हर चीज अधूरी है।
ହଁ, ଆଉ ଏଇଟା କରିଦେ, ଯେଉଁ ମ୍ୟାଗି ବଟର ପକେଇଦେ। ଏମିତି ଖାଇ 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 ବାह ପୁରା ହିରୋ ହେଇଯିବୁ।
ଏଇଟା ବାହାରକୁ ଆସିବ।
ହିରୋ ହେବାର ସ୍ୱପ୍ନଟା ପୂରଣ ହେଇଯିବ।
ହିରୋ ହବାର ବି ନାହିଁ।
ତୁ ପା କହୁଥିଲୁ ହିରୋ ହବୁ। ମନେ ମନେ ତ ହିରୋ, ତୁ ନ କହିଲେ ବି ତୁ ମନେ ମନେ ତ ନିଜକୁ ହିରୋ ଭାବୁ ନା।
ଏ
ଏ ମା, ଇଏ କେମିତି ହଉଛି ରେ। ଏଇଠି ଦେଖନ୍ତୁ ଆମର କ'ଣ ରୋଷେଇ ଚାଲିଛି ଆଜି। ମୁଁ ଯାଇକି ସକାଳେ ଭାକୁର ମାଛ ଆଣିଥିଲି, ମାନେ ଶୁକ୍ରବାର ଦିନର ଏଇଟା ଭିଡ଼ିଓଟା। ଆଉ ଏଇଠି ଅଧା ମାଛ ଭାଜି ସାରିଛି, ଗୋଟେ ମୁଣ୍ଡ ଭାଜିବାକୁ ଅଛି, ଅଧା ଭାଜୁଛି। ଏଇଠି ବସେଇଛି ମୁଁ ମାଛର ବାଟି ବସା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍, ଆମମାନଙ୍କୁ ବି ବହୁତ ଭଲ ଲାଗେ। କ'ଣ ଆଣିଲୁ ସବୁ?
ଆଇସ୍କ୍ରିମ୍।
କୋନ୍ ବାଲା ଆଣିଲୁନି କି? ମୋ ପାଇଁ ଆଇସ୍କ୍ରିମ୍ ଆଣିଲ ନା?
ତୁ ତ ମନା କରିଥିଲୁ।
ରାଗିକି।
ତମେ କହିଲ ସେ ଇଏ ଆଇସ୍କ୍ରିମ୍ ଆଣିବ।
ହଉ ହଉ, ତୁ କାନ୍ନା, ତୁ ନିଜେ ଯାଇ
ମତେ ଦବ? ମତେ ଦବ?
ହଁ, ଦେବି।
ମତେ ଦବ ଟିକେ?
ତୋ ପାଇଁ ଭାବୁଥିଲି ଯେ କୁଲଫି ନେଇ ଆସିଥାନ୍ତି।
ଆଣିଲୁନି?
ନେଇ ଆସିଥିଲି, ଦେବି।
ନା, ଥାଉ, ଦରକାର ନାହିଁ। ମୁଁ ତୋଠୁ ଟିକେ ଆଡ଼ଜଷ୍ଟ କରିଦେବି। ଗୋଟେ ଡ୍ରେସ୍ ତ ତୋର। କୁଆଡ଼େ ପଳଉଛୁ କୁଆଡ଼େ?
ପୋଖରୀ।
ହଁ, ବହୁତ ଟେଷ୍ଟି ଅଛି।
ବଢ଼ିଆ ଲାଗୁଛି।
ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଟିକେ ବେଶୀ ଦାମ ଆଉ ଟିକେ ଭଲ ଟେଷ୍ଟ।
ବଢ଼ିଆ ଲାଗୁଛି ଲୋ କୁନୁଆ, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ଦେଖିଆ ଆଉ ଥରେ କେମିତି ଲାଗୁଛି। ତ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ଜଣା
ଏଇଟା ଆକ୍ଚୁଆଲି ଅକ୍ଷୟ ତୃତୀୟା ଦିନର ଭିଡ଼ିଓ, ତ ମୁଁ ଆଜି ସେୟାର କରୁଛି, ରହିଯାଇଥିଲା, ସେୟାର କରିପାରିନଥିଲି।
ତତେ ତ ଭଲ ଲାଗିବନି। ଆଉ କ'ଣ ଏଇଟା କ'ଣ ଦେଖେ, କିଛି ତ ଗୋଲ୍ଡ କି ସିଲଭର ଆଣିପାରିବିନି। ଆଜି ଅକ୍ଷୟ ତୃତୀୟାଟା ଭଲ ଦିନ, ତ ମୁଁ ସେଇଥିପାଇଁ ଠାକୁରଙ୍କ ପାଇଁ ଦୁଇଟା ଜିନିଷ ନେଇକି ଆସିଛି। ଏଇଟା ତ ଗୋଟେ ଏଇ ଯେଉଁ କ'ଣ ଏଇଟା ଧୂପର ଷ୍ଟାଣ୍ଡଟେ।
କିନ୍ତୁ ଏଥିରେ ଯଦି ଦୀପ ଲଗାଇଥାନ୍ତ, ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ
ଧୂପ ଝୁଲ ଆଉ ବାହାରେ ପଡ଼ିବନି। ତ ଏଇଟା ଗୋଟେ ଆଣିବାକୁ ଇଚ୍ଛା ଥିଲା, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ସୁନ୍ଦର ଜିନିଷଟେ ଆଣିଛି, ଦେଖାଉଛି। ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖିଛୁ? ଏଇଟା ଦେଖନ୍ତୁ, ଏମିତି ଦୀପ ଲଗେଇକି ଆଳତି ବି ଏମିତି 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 କରିହେବ। ସୁନ୍ଦର ହେଇଛି। ଆଉ ଗୋଟେ କେମିତି କରି ଦେଖାଉଛି। ଏଇଟା ଗୋଟେ ତାର କାଚଟେ ଦେଇଛି। ଦୀପଟା ଲଗେଇ ସାରିକି ଏମିତି କାଚରେ ଥୁଆ ହବ। ଦେଖୁନୁ କେତେ ସୁନ୍ଦର ହେଇଛି।
No interest in this.
ଏଇଟା ଗୋଟେ ଦେଇଛି, ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଦେଖନ୍ତୁ, ଅଖଣ୍ଡ ଦୀପ କେମିତି ହେଇଛି। ଏଇଟା ସୁନ୍ଦର ହେଇଛି ନା? ଦେଖନ୍ତୁ, ଏମିତି କରିହବ, ପୁଣି ଏଇଟାକୁ ବନ୍ଦ କରିକି ଏମିତି ରଖିହବ। ବହୁତ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ଏଇଟା କ'ଣ ଦେଇଛି କି ପୀତାମ୍ବରୀର ଗୋଟେ ଏଇଟା ମାଜିବାକୁ ଆଉ ଏଇଟା ବଳିତା।
ସଫା କରିବା ପାଇଁ।
ତ ମୁଁ କହିଲି କିଛି ତ ନେଇ ହେବନି ଗୋଲ୍ଡ କି ସିଲଭର, ସେଇଥିପାଇଁ ମୁଁ କହିଲି ଠାକୁରଙ୍କ ପାଇଁ ଏଇ ଦୁଇଟା ଆଜି ନେଇଯିବି, ଆଉ ଭଲ ଦିନଟା ଅଛି, ତ ଏଇ ଦୁଇଟା ନେଇ ଆସିଛି। ଓହୋ, କେତେ ଦିନ ପରେ ଆଜି ଟିକେ ବର୍ଷା ହେଇଛି। ବାପରେ, ଯେଉଁ ଗରମରେ ସବୁ ପୁରା ଛଟପଟ ହେଉଥିଲେ ସମସ୍ତେ। ଆଉ ହଁ, ଏ ଦେଖନ୍ତୁ, ବର୍ଷା ହେଲା ପରେ ଏତେ ଖୁସି ଲାଗୁଛି। ଏ ଯେଉଁ ଏତେ ଗରମ, ପୁରା ଓଡ଼ିଶା ଜଳୁଥିଲା, ଟିକେ ସମସ୍ତେ ଶାନ୍ତିରେ ଏବେ ଟିକେ ମାନେ ରହିବେ, ଗରମ ଦାଉରୁ ରକ୍ଷା ପାଇବେ। ବହୁତ ଖୁସି ଲାଗୁଛି। ଯାହା ହଉ, ଥଣ୍ଡା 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 ହାୱା ବି ଆସୁଛି ଆଉ ବର୍ଷାର ଛିଟା ବାଜୁଛି। ଓହୋ, ସମସ୍ତେ ଆଜି ଟିକେ ଖୁସି ହେଉଥିବେ, ଗରମରେ ସବୁ ସିଝିଗଲେଣି। ସେ ଲାଇଟ୍ ଗୁଡ଼ାକୁ ଦେଖନ୍ତୁ, ଜାଣିପାରିବେ କେତେ ଜୋରରେ ବର୍ଷା ହେଉଛି। ସେ ଲାଇଟ୍ରୁ କେମିତି ପାଣି ପଡ଼ୁଛି। କେତେ ପାଣି ବି ଜମା ହେଇଗଲାଣି ସେଠି ତାଙ୍କର। କୁନୁ, ଚାଲ ଛାତ ଉପରକୁ ଯାଇକି ଭିଜିବା।
ଯା।
ହଁ?
ଯା।
ତାପରେ ପୁଣି ଜ୍ୱରରେ ଶୋଇବା।
ଜର ହବନି।
ତାପରେ ପୁଣି ମେଡିକାଲ ଯିବା। ଓ କି ମଜା!
ହବନି। ଜର ହବନି।
କାହିଁକି?
ମୁଁ ଯାଇକି ସୁଇମିଂ ପୁଲରେ ବୁଡ଼ିକି ଆସୁଛି, ଆଉ ଏ ବର୍ଷା ଚକରରେ।
ମୋ ଝିଅ କହିଛି ଛୋଟ ପୁରୀ ଖାଇବ। ଦେଖିଲୁ, ଏତେ ଛୋଟ ପୁରୀ କେବେ ଖାଇଥିବୁ ଲାଇଫରେ?
ଗୋଲଗପ୍ପେ।
ଛୋଟ ପୁରୀ ଖାଇବ। ବଡ଼ ପୁରୀ ତ ଖାଇଦବ, ପେଟ ପୁରିଲା, ସରିଲା।
ମାନେ ଏମିତି ଘରେ ନିଜେ ଗୁପଚୁପ ବନେଇ ପାରିବ ଅଟାର।
ସତରେ କି? ହଉ, ତାହେଲେ ବନେଇବା ଏବେ।
ବତା।
କ'ଣ କହୁଛୁ?
ତାମାନେ ଆଜି ଦେଖିବା ମିନି ଅଟା ଫୁଲକି। ଏମିତି ଅଟାରେ ଗୁପଚୁପ ବନାନ୍ତି, ତାକୁ କଣା କରନ୍ତି, ତା ଭିତରେ।
ଦେଖିବା କେମିତି କଣା କଲୁ, ମତେ ଦେଖେଇ ପାରିଲିନି। ଆଚ୍ଛା।
କଣା କଣା। ମଟର ଦେଖନ୍ତୁ, ଯାକୁ କୁହନ୍ତି ଫୁଲକି।
ଫୁଲକି, ଆଚ୍ଛା। ଆଉ ବଡ଼ ବଡ଼କୁ ଢୁଲକି।
ବଡ଼ ବଡ଼ ମିନି ଫୁଲକି।
ଆଚ୍ଛା, ଓକେ। ହଉ, ମିଠା ଆଣିପାରିଲିନି ଆଜି।
ଟାଇମରେ ଯିବାର ଥିଲା।
ଆଉ ମିଠାଟା ଆଣିଥିଲେ ଟିକେ ଭଲ ଲାଗିଥାନ୍ତା ନା?
ନା, ଥାଉ, ସେମିତି ଚଳେଇଦବା ଆଉ।
ମିଠା ଖାଇଲେ ଭଲ ନୁହଁ, ବେଶୀ ଖାନା। ଏଇ ଯୋଉ ପେଟଟା ବାହାରି କେମିତି ତା ପଶେଇ ଦଉଛୁ କ'ଣ ପାଇଁ?
ହଁ।